ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ଇଣ୍ଟରନ୍ୟାସନାଲ କ୍ରାଇମ ଟ୍ରିବ୍ୟୁନାଲ ମୃତ୍ୟୁ ଦଣ୍ଡାଦେଶ ଘୋଷଣା କରିଛି। ମାନବତା ବିରୋଧ ଅପରାଧ ପାଇଁ ଶେଖ୍ ହସିନାଙ୍କୁ ଏହି ଦଣ୍ଡାଦେଶ ଜାରି କରାଯାଇଛି। 2024 ମସିହାରେ ବାଂଲାଦେଶରେ ଶେଖ୍ ହସିନାଙ୍କର ପାର୍ଟି ଆୱାମୀ ଲିଗ ପାର୍ଟିକୁ ମେଜରିଟି ମିଳିଥିଲା। ଶେଖ୍ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଥିଲେ। ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରିଥିଲେ। ବାଂଲାଦେଶର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ ମିନିଷ୍ଟର ଯଦି ଦେଖିବା, ଶେଖ୍ ହସିନା ହିଁ ଆସନ୍ତି। ବଟ୍ ଶେଖ୍ ହସିନାଙ୍କୁ ବିରୋଧ କରାଗଲା ସଂରକ୍ଷଣକୁ ନେଇ। 2018 ମସିହାରେ ଶେଖ୍ ହସିନାଙ୍କର ପଲିଟିକାଲ ପାର୍ଟି ଆୱାମୀ ଲିଗ ପାର୍ଟି ଯେ କି ଗୋଟେ ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରିଥିଲା। ବାଂଲାଦେଶରେ 56% ସଂରକ୍ଷଣ ବ୍ୟବସ୍ଥା ରହିଛି। 56%ରୁ 30% ସଂରକ୍ଷଣ ସେଇ ପରିବାରକୁ ମିଳୁଥିଲା, ଯୋଉ ପରିବାରର ସଦସ୍ୟ ବାଂଲାଦେଶ ସ୍ୱାଧୀନତା ସମୟରେ ଶହୀଦ ହେଇଥିଲେ। ତ ଏଇ ସଂରକ୍ଷଣ ବ୍ୟବସ୍ଥାକୁ ବାଂଲାଦେଶରେ ବିରୋଧ କରାଯାଇଥିଲା ଆଉ ବିରୋଧ ତୀବ୍ରରୁ ତୀବ୍ରତର ହେଲା ଆଉ ତାର ପରିଣାମ ଶେଷରେ ବାଂଲାଦେଶର ସରକାରକୁ ଭାଙ୍ଗିଥିଲା। ଶେଖ୍ ହସିନା ବାଂଲାଦେଶ ଛାଡି ଭାରତକୁ ଆସିଯାଇଥିଲେ। ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ କ୍ରିଏଟ ହେଇଥିଲା ବାଂଲାଦେଶରେ ଆଉ ମହମ୍ମଦ ୟୁନୁସକୁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ହେଡ୍ ହିସାବରେ ଆପଏଣ୍ଟ କରାଯାଇଛି। ଫେବୃଆରୀ ମାସରେ ବାଂଲାଦେଶରେ ନିର୍ବାଚନ ହେବା ପାଇଁ ଯାଉଛି। ନିର୍ବାଚନର ଠିକ 2 ମାସ ପୂର୍ବରୁ ଶେଖ୍ ହସିନାଙ୍କୁ ଦଣ୍ଡାଦେଶ ସହିତ ତାଙ୍କ ପଲିଟିକାଲ ପାର୍ଟି ଆୱାମୀ ଲିଗ ପାର୍ଟିକୁ ନିର୍ବାଚନ ଲଢିବା ପାଇଁ ବାରଣ କରାଯାଇଛି। କେବଳ ଶେଖ୍ ହସିନା ନୁହନ୍ତି, ଶେଖ୍ ହସିନାଙ୍କ ସହିତ ଗୃହମନ୍ତ୍ରୀଙ୍କୁ ବି ମୃତ୍ୟୁ ଦଣ୍ଡାଦେଶ ଘୋଷଣା କରାଯାଇଛି। ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟା ମୋର ରେଗୁଲାର କରେଣ୍ଟ ଆଫେୟାର କ୍ଲାସରେ ମୁଁ ତମମାନଙ୍କ ପାଇଁ ନେଇକି ଆସୁଛି। ତ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।